ଏବଂ ପ୍ୟାରୀମୋହନ ଗଲା ପରେ ପାଣ୍ଡିଆନ ହିଁ ପ୍ରକୃତ ଭାବରେ ପରାମର୍ଶଦାତା ହିସାବରେ ନବୀନଙ୍କର କାମ କରୁଥିଲେ। ନବୀନଙ୍କର ଥିଲା ଆସନ, ପାଣ୍ଡିଆନଙ୍କର ଥିଲା ଶାସନ। ଏବଂ ମହିଳା ୱିଙ୍ଗର ଦାୟିତ୍ୱ ଦେଇଥିଲେ ସୁଜାତା କାର୍ତ୍ତିକେୟନଙ୍କୁ। ଏସ୍ଏଜିର ଯଦିବା ଅଧିକାରୀ ଭାବେ କାମ କରୁଥିଲେ, କିନ୍ତୁ ଏଭଳି ସୁସଂଗଠିତ କରୁଥିଲେ, ବିଜେଡ଼ିକି ମହିଳା ଭୋଟ ବ୍ୟାପକ ଭାବେ ଆସୁଥିଲା। ଏବଂ ବିଶେଷ କରି ମହିଳା ୱିଙ୍ଗକୁ ଓଡ଼ିଶାରେ ଗୋଟେ ଏମିତି ତିଆରି କରିଥିଲେ, ଯେଉଁଥିପାଇଁ ବିଜେପିର ମୁଣ୍ଡବଥା ହେଇଥିଲା। ବିଜେପି କ୍ଷମତାକୁ ଆସିବା ପାଇଁ ବାଧ୍ୟ ହେଇକରି ଯୋଡ଼ିଏ ଅସ୍ତ୍ର ଫୋପାଡ଼ିଲା। ଗୋଟିଏ ହେଉଛି ସୁଭଦ୍ରା ଯୋଜନା, ଅନ୍ୟଟି ହେଲା ଅସ୍ମିତା। ସୁଭଦ୍ରା ଯୋଜନାରେ ସୁଜାତା କାର୍ତ୍ତିକେୟନ ଯେଉଁ ମହିଳା ସଂଗଠନଟି କରିଥିଲେ ବିଜେଡ଼ି ପାଇଁ, ତାହା ବିଭ୍ରାନ୍ତ ହେଇଗଲା। ଏବଂ ଅସ୍ମିତାରେ ପାଣ୍ଡିଆନ ଯେଉଁ ରାଜନୈତିକ ଆଭିମୁଖ୍ୟ ରଖି ମଞ୍ଚରେ ଭାଷଣ ଦେଉଥିଲେ, ତାଙ୍କର ପଣ୍ଡ ହେଇଗଲା, ଯେଉଁଥିପାଇଁ 2024 ପରେ ସେ ନିଜକୁ ସନ୍ନ୍ୟାସ ନେବେ ବୋଲି ଘୋଷଣା କଲେ। ପାଣ୍ଡିଆନ ଯଦି ବା ଘୋଷଣା କରିଥିଲେ ସନ୍ନ୍ୟାସ, କିନ୍ତୁ ତାପରେ କାହାର ନଥିଲା ବିଶ୍ୱାସ। କାହିଁକି ନା ନବୀନ ଏବେ ବି ନବୀନ କେବେ ଆତ୍ମନିର୍ଭରଶୀଳ ହେଇନାହାନ୍ତି, ସଦାବେଳେ ନିର୍ଭରଶୀଳ। ତେଣୁକରି ସେ ପାଣ୍ଡିଆନଙ୍କ ଉପରେ ନିର୍ଭରଶୀଳ। ଆମ ଓଡ଼ିଆ ଲୋକଙ୍କୁ ସେ ବିଶ୍ୱାସ କରନ୍ତିନି। କାହିଁକି ନା ଆମ ଲୋକମାନେ ନବୀନଙ୍କ ନାଁରେ ଫାଇଦା ନିଅନ୍ତି। ଦଳ ପାଇଁ ତାଙ୍କର ଦାୟିତ୍ୱ କମ୍, କେବଳ ନିଜ ସ୍ଥାୟିତ୍ୱ ପାଇଁ ନବୀନ ବାବୁ ଲୋକପ୍ରିୟ, ନବୀନ ବାବୁ ଲୋକପ୍ରିୟ। ତମକୁ ତ ଜନତା ଭୋଟ ଦେଲେ, ତମେ କାହିଁକି ଲୋକପ୍ରିୟ ହେଲନି? ସିଏ ଲୋକପ୍ରିୟ, ତମର ଭାରି ଭୟ। ତେଣୁ ନବୀନ ବାବୁକୁ ଯାହାକୁ ଦଳରୁ ବାହାର କରିଛନ୍ତି, ସିଏ ଦଳରେ ଆଉ ଅନ୍ୟ ନିଜ ଭାବରେ ରାଜନୈତିକ ଜୀବନରେ ତିଷ୍ଠି ପାରିନାହାନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ନବୀନ ନିଜେ ନିୟନ୍ତ୍ରଣରେ ରଖିନାହାନ୍ତି ଦଳକୁ କି ନିଜେ ନିଷ୍ପତ୍ତି ନେଇପାରନ୍ତିନି। ତ ତାଙ୍କୁ ସଦାବେଳେ ଗୋଟେ ଆଡ଼ଭାଇଜର ଦରକାର, ଉପଦେଷ୍ଟା ଦରକାର ଏବଂ ବିଶ୍ୱାସର ଉପଦେଷ୍ଟା ହେଉଛନ୍ତି ପାଣ୍ଡିଆନ। ତେଣୁ ପାଣ୍ଡିଆନ ଯେହେତୁ ଅସ୍ମିତା ଶବ୍ଦଟା ପ୍ରୟୋଗ କରିଛି ବିଜେପି, ପାଣ୍ଡିଆନଙ୍କ ଘର ଯେହେତୁ ତାମିଲନାଡୁ, ସେଇଠି ଦାୟିତ୍ୱ ନେଲେ ଏ ଯେଉଁ ଅଣ ଓଡ଼ିଆ ଫିଲ୍ମ ହେବ। ତେଣୁ ସିଏ ତାଙ୍କର ସୁଜାତାଙ୍କୁ ଆଗକୁ ଆଣିବାକୁ ଚାହିଁଲେ। କାହିଁକି ସୁଜାତା ଓଡ଼ିଶାର ଝିଅ, କେନ୍ଦ୍ରାପଡ଼ାର ଝିଅ। ଆଉ ସୁଜାତା ଆସିଲେ ଆଉ ଅସ୍ମିତା ଶବ୍ଦ ଯେଉଁ ବିଜେପି ମାରିଛି, ତାହା କାମ କରିବ ନାହିଁ। ଏବଂ ନବୀନ ବାବୁ ସୁଜାତା ପାଣ୍ଡିଆନଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଅଛି। ଏବଂ ଯେପର୍ଯ୍ୟନ୍ତ ପାଣ୍ଡିଆନ ଦଳ ନିୟନ୍ତ୍ରଣ କରୁଥିଲା, ସମସ୍ତଙ୍କ ଭୟ ଥିଲା, ବିଶ୍ୱାସ ଥିଲା। କିନ୍ତୁ ଗୋଟା ହେଉଛି, ଆସନ ଆଉ ଶାସନ ଚାଲିଗଲା ପରେ ଦଳରେ ଆଉ ଯେଉଁ ଭୟଟା ଥିଲା କମିଗଲା। ତେଣୁ ଗୋଟା ପାଖରେ ଯିଏ ଆଗରୁ ତୁଣ୍ଡ ଖୋଲୁଥିଲା, ତାର ମୁଣ୍ଡ ଗଡୁଥିଲା। ପ୍ରଦୀପ ପାଣିଗ୍ରାହୀ ଭଳିଆ ଲୋକ ମଧ୍ୟ ଜେଲ ଯାଇଥିଲା। ତେଣୁକରି ଦଳ ବିରୁଦ୍ଧରେ ବିଶୃଙ୍ଖଳା କିଏ କରିପାରୁନଥିଲେ, ସରକାରଙ୍କ ବିରୁଦ୍ଧରେ କିଛି କହିପାରୁନଥିଲେ। ଏବେ ସରକାର ନାହିଁ, ଦଳ ଗୋଟେ ଫେଡ଼ାଣ ପର୍ବରେ ବର୍ତ୍ତମାନ ଗତି କରୁଛି। କ'ଣ ନା ରାଜ୍ୟସଭା ଏମପି ପଳାଉଛନ୍ତି, ଜିଲ୍ଲା ପରିଷଦ ପଳାଉଛନ୍ତି, କୋଉଠି ବ୍ଲକ ଅଧ୍ୟକ୍ଷ ପଳାଉଛନ୍ତି, ମାନେ ଗୋଟେ ଉପରେ ଗୋଟେ ଦଳ ଛାଡ଼ିକି ପଳାଉଛନ୍ତି। ଦିନେ ଥିଲା ଏଇ ବିଜେଡି ପ୍ରତି ଲୋକଙ୍କର ବ୍ୟାକୁଳତା ଥିଲା, କେମିତି ମିଶିବି ପାଣ୍ଡିଆନକୁ ମିଶିବା ପାଇଁ ଲୋକ ପଇସା ଖର୍ଚ୍ଚ କରୁଥିଲେ। କିନ୍ତୁ ଏବେ ସମୟର ଚକ୍ର ଭିତରେ ପାଣ୍ଡିଆନ ନିରବି ଯାଇଛନ୍ତି ଏବଂ ନିର୍ଦ୍ଦିଷ୍ଟ ଥିଲା ଭଳିଆ ରହିଛନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ଥାଇ ମଧ୍ୟ ଦଳକୁ ନିର୍ଣ୍ଣୟ କରିବାର ସମସ୍ତ କଳକୌଶଳ ଅବଲମ୍ବନ କରୁଛନ୍ତି। ସିଏ ଚାହୁଁଛନ୍ତି ଯେ ମୁଁ ଦଳ ପାଇଁ ସାକ୍ରିଫାଇସ୍ କରିଛି ଏବଂ ସମସ୍ତ ଯେଉଁ କହନ୍ତିନି ଯେତେ ଆୟ ବ୍ୟୟ ଦଳର ପାଣ୍ଠି ସବୁ ଅଛି ପାଣ୍ଡିଆନଙ୍କ ପାଖରେ। ତେଣୁ ସିଏ ଦଳକୁ ଅନ୍ୟ କାହାକୁ ଦେବେ ନାହିଁ। ଯେହେତୁ ତାଙ୍କ ଦୁଇ ଜଣ ଆଇଏଏସ୍ ଚାକିରି ଛାଡ଼ିକିରି ବିଜେଡ଼ି ପାଇଁ ସମର୍ପିତ ଭାବେ କାମ କରିବାର ସଂକଳ୍ପ ନେଇଛନ୍ତି, ତ ସୁଜାତାଙ୍କୁ ରାଜନୈତିକ ଆଗାମୀ ଭାବରେ ଉତ୍ତରାଧିକାରୀ ନବୀନଙ୍କର, ସିଏ ବୋଧେ ସୁଜାତା ଦାୟିତ୍ୱ ନେବେ। କାହିଁକି ନା ତାଙ୍କ ପୁତୁରା ଅରୁଣ ଆସିଲେ ନାହିଁ। ତେଣୁ ସେ ଦେଖିଲେ ଯଦି କାହାକୁ ଗୋଟେ ଉତ୍ତରାଧିକାରୀ ନ ରଖିବ, ତାହେଲେ ଦଳ ଆଗକୁ ଯାଇପାରିବ ନାହିଁ। ଆଉ ଏଇ ଯେଉଁମାନେ ଗୋଟେ କଥା ହେଉଛି, କେତେକ ସୁଜାତା ପାଣ୍ଡିଆନଙ୍କୁ ବିରୋଧ କରୁଛନ୍ତି। ଯିଏ ବିରୋଧ କରୁଛନ୍ତି, ଯେମିତି ଦେବାଶିଷ ସାମନ୍ତରାୟ ଭଳିଆ ଲୋକ ଛାଡ଼ିକି ପଳେଇଲେ, ସେମିତି କେତେ ଲୋକ ମଧ୍ୟ ଛାଡ଼ିକି ଯାଇପାରନ୍ତି। କିନ୍ତୁ ଦଳ ଯେତେବେଳେ ହେଇଛି, ଦଳ ରହିବ। ଦଳର ଭବିଷ୍ୟତ କ'ଣ ହେବ ପରିଚାଳନା ଉପରେ ନିର୍ଭର କରେ। କିନ୍ତୁ ସୁଜାତା ଆସିଲେ ଅତି କମରେ ମହିଳା ୱିଙ୍ଗଟାକୁ ପୁଣି ଏକତ୍ରିତ କରିବେ ଏବଂ ଦଳକୁ ଗୋଟେ ସୁନିୟନ୍ତ୍ରିତ କରିବେ। କାରଣ ନବୀନ ବାବୁଙ୍କର ସବୁଠୁ ବିଶ୍ୱସ୍ତ ହେଉଛନ୍ତି ପାଣ୍ଡିଆନ ଆଉ ସୁଜାତା କାର୍ତ୍ତିକେୟନ। ସେଥିରେ ଯେଉଁ ଆଗରୁ ନବୀନ ହାତ ହଲେଇ ଦେଲେ ଓଡ଼ିଶା ଦୋହଲି ଯାଉଥିଲା, କିନ୍ତୁ ଏବେ ହାତ ହଲେଇଲେ ବି ଭୋଟରଙ୍କ ମନ ଚହଲୁ ନାହିଁ। ତା ଅର୍ଥ ଆଗରୁ ଯେଉଁ ସରକାରୀ କଳ କୌଶଳ ଏବଂ ଟଙ୍କା ନିଅ, ମାଂସ ଖାଅ, ମଦ ପିଅ, ଭୋଟ ଦିଅ, ଆମେ ହେବୁ ଲୋକପ୍ରିୟ, ସେ ଚାରୋଟି ସ୍ଲୋଗାନ କାମ କଲା ନାହିଁ। ଆଉ ଆଗରୁ ସରକାର ଥିଲା, ଯୋଜନା ଥିଲାବେଳେ ଯେଉଁ ଓଡ଼ିଆଙ୍କ ଜନଜୀବନକୁ ନିୟନ୍ତ୍ରଣ କରିବା ପାଇଁ ସେ ଦେଖିଲେ ୟାଙ୍କର ଦୁର୍ବଳତା କ'ଣ? ଏକରେ ଖାଇବା, ଦୁଇରେ ଶୋଇବା, ଏକରେ ବୋକା, ତିନିରେ ବୋକା, ଚାରିରେ ଭୋକା। ଏଇ ଚାରିଟାକୁ ନିର୍ଣ୍ଣୟ କରିକି ଯୋଜନା ତିଆରି କରୁଥିଲେ। ବିକାଶ ସର୍ବସ୍ୱ ଅପେକ୍ଷା ଭୋଟ ସର୍ବସ୍ୱ ଯୋଜନା ଥିଲା।
କିନ୍ତୁ ଯେତେବେଳେ ଓନ୍ଲି ପାଣ୍ଡିଆନ ଦଳଟାକୁ ଯେତିକି ମଜବୁତ କରିଥିଲେ, ସେ ନିଜେ ଯେତେବେଳେ ସ୍ୱପ୍ନ ଦେଖିଲେ, ଯେତେ ପର୍ଯ୍ୟନ୍ତ ଅଧିକାରୀ ଭାବେ କାମ କରୁଥିଲେ ଦଳ ମଜବୁତ ଥିଲା। ଯେଉଁଦିନ ଅଧିକାରୀ ପଦ ଛାଡ଼ିକିରି ଅଧିକାର ହାସଲ କରିବା ପାଇଁ ସେ ଦଳରେ ଯୋଗ ଦେଲେ, ସେଇଥିପାଇଁ ଲୋକ ଭାବିଲେ, ତାହେଲେ ଆମେ ଏତେ ବର୍ଷ ମୂଳରୁ ଅଛୁ, ବିଜୁବାବୁଙ୍କ ଅନୁକମ୍ପା କୁଆଡ଼େ ଗଲା, ବିଜୁବାବୁଙ୍କ ଆଦର୍ଶ କୁଆଡ଼େ ଗଲା? ତ ମୋ ଓଡ଼ିଶା ନବୀନ ଓଡ଼ିଶା କରିଦେଲେ। ପାଣ୍ଡିଆନଙ୍କ ନବୀନଙ୍କ ଫଟୋ ରହିଲା, ବିଜୁବାବୁଙ୍କ ଫଟୋ ଉଭେଇ ଗଲା। ଲୋକ ବିଜୁବାବୁକୁ ଭଲ ପାଇକିରି ବିଜୁବାବୁଙ୍କ ବିଜୁ ଜନତା ଦଳ କରିଥିଲେ। ଯେତେବେଳେ ଦଳ ଗଠନ ହେଲା, କ୍ଷମତାକୁ ଆସିଲା, ଗୋଟିଏ କଥା ହେଉଛି ବିଜୁବାବୁଙ୍କ ପ୍ରତି ଅନୁକମ୍ପା, ବାଜପେୟୀଙ୍କ ହାୱା ଏବଂ ମହାବାତ୍ୟାରେ କଂଗ୍ରେସ ସରକାର ବିଫଳତା, ଏ ତିନିଟାର ଗୋଟେ ଯୋଉ କେମିଷ୍ଟ୍ରି, ଯୋଉ ଗଣିତ, ସେ ଗଣିତରେ କଂଗ୍ରେସ ହାରିଲା। ଏମାନେ ମିଳିତ ଭାବରେ ଗଠବନ୍ଧନ ସରକାର କଲେ। 9 ବର୍ଷ ପରେ 2009ରେ ପୁଣି ଆଗ ଗଠବନ୍ଧନ ଭାଙ୍ଗିଲା। ଗଠବନ୍ଧନ ଭାଙ୍ଗିଲା ପରେ ବି ଏମାନେ 2014 ବେଳକୁ ପୁଣି ଯେତେବେଳେ ବିଜେପି ଆସିଲା, ଏ ଯୋଡ଼ି ମାନେ ଯଦି ବା ଆଙ୍କ ଭିତରେ ଅଘୋଷିତ ସମ୍ପର୍କ ରହିଥିଲା ଏବଂ ଯାହା ଜାତୀୟ ପ୍ରସଙ୍ଗ ଉପରେ ଇଏ ଅକୁଣ୍ଠ ସମର୍ଥନ ଦେଲେ, ତାର ଗୋଟିଏ ଭୟ ଥିଲା ଆଙ୍କ ଚିଟଫଣ୍ଡର ଭୟ, କାଳେ ଟାଣି ନେବେ। କାହିଁକି ନା ଗୋଟେ ହେଉଛି ବିଜେଡ଼ି କୋଉଠୁ ପଇସା ଆସିଲା? ଗୋଟେ ଖଣି ଦୁର୍ନୀତିରୁ, ଗୋଟେ ଚିଟଫଣ୍ଡରୁ, ଆଉ ଏବେ ଯୋଜନାବଦ୍ଧ ଭାବରେ ବିଭିନ୍ନ ଯୋଜନାରୁ। ତେଣୁକରି ଏଇ ଯୋଉ ମୂଳ ଆୟ ଆଉ ଆଗ କମ୍ପାନୀ ଯୋଉ ଚୁକ୍ତି କରୁଥିଲେ, ଉକ୍ତି ବାଢୁଥିଲେ, କେବଳ ଦଳର ପ୍ରଗତି ପାଇଁ ଗୁଡ଼ିଏ ପଇସା। 129ଟା ଚୁକ୍ତି କରିଥିଲେ ସମୟ ଥିଲା। କେତେଟା କାରଖାନା ଆସିଲା? ସେ ପୋସ୍କୋ କୁଆଡ଼େ ପଳେଇଲା? ତାରୁ ପଇସା ନେଲେ। ଯିଏ ଯିଏ ସବୁ କମ୍ପାନୀ ଆସିଛନ୍ତି, ତାଙ୍କଠୁ ଦଳରୁ ପଇସା ନିଆଯାଇଛି। ଯଦି ତାଙ୍କ ପଇସା ଦେଖିବେ, ତାଙ୍କ ଫଣ୍ଡ କୋଉଠୁ କୋଉଠୁ ଆସିଛି, 5,000 କୋଟି ଟଙ୍କାର ଫଣ୍ଡ ଥିଲା, ଏବେ 600 କେତେ କୋଟି ଟଙ୍କା ଦର୍ଶାଉଛନ୍ତି। ତେଣୁ ଦୃଶ୍ୟରେ ଯଦି 600 କେତେ ଟଙ୍କା, ତାହେଲେ ବାହାରେ ନିଶ୍ଚିତ 20,000 30,000 କୋଟି ଟଙ୍କା ଅଛି। ତେଣୁ ସେ ଟଙ୍କା ବିଦେଶରେ ଅଛି କି ଦେଶରେ ଅଛି। ତେଣୁ ସେମାନେ ବିଜେପି ବିରୁଦ୍ଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିପାରୁନାହାନ୍ତି। କାହିଁକି ନା ଅର୍ଥନୈତିକ ଅନୈତିକ କାରବାର ଉପରେ କାଳେ ଇଡି ଚଢ଼ଉ କରିବେ। କାରଣ ଇଏ ସବୁ ଏଜେନ୍ସିର ଭୟ ଦେଖେଇ ବିଜେପି ଦେଶର ସବୁ ରାଜନୈତିକ ଆଞ୍ଚଳିକ ଦଳ ଗୁଡ଼ିକୁ ନିୟନ୍ତ୍ରଣ କରୁଛି। ତେଣୁ ଏମାନେ କ୍ଷମତାରେ ନାହାନ୍ତି। ମମତା ବାନାର୍ଜୀ ଭଳିଆ ଯୋଉ ଆଇରନ୍ ଲେଡି ମଧ୍ୟ ଡରିଗଲା ଏବଂ କ୍ଷମତାରୁ ଚାଲିଗଲା। ଇଏ କ୍ଷମତାରେ ନାହାନ୍ତି। ତେଣୁ ଏଇ ବୟସରେ, ନବୀନଙ୍କ ବୟସ ନାହିଁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏବେ ଇଏ କେସ୍ ଲଢ଼ିବେ ନା ଜେଲ୍ ଯିବେ? ତେଣୁ ସିଏ ଦେଖିଲେ ଅପରେସନ ସକ୍ସେସ୍, ପେସେଣ୍ଟ ଡେଡ୍। ଦଳର ଆମେ ବିରୋଧ କରିବୁ, କିନ୍ତୁ ବିରୋଧର ଫଳାଫଳ କିଛି ମିଳିବନି। କଟର ଯଦି ବିଜେପିକି ହଟାଇବା ପାଇଁ ହେଲେ, ବିଜେପି ବର୍ତ୍ତମାନ 2 ବର୍ଷ ଭିତରେ ତାଙ୍କର ସଫଳତା କିଛି ନାହିଁ, ତାଙ୍କର ସଫଳତା କିଛି ନାହିଁ। ବିରୋଧୀ ଦଳର ଦୁର୍ବଳତା ତାଙ୍କର ସଫଳତା। ତେଣୁ ସୁଜାତା ଯଦି ଆସିବେ, ଯଦି କଡ଼ା ଆଭିମୁଖ୍ୟ ଗ୍ରହଣ କରିବେ, ନୂଆ ନାରା ଦେବେ ଏବଂ ମହିଳାମାନଙ୍କ ମନରେ ବିଶ୍ୱାସ ଜନ୍ମେଇବେ, ତାହେଲେ ଦଳର କିଛି ଯୋଉ ଭାଙ୍ଗି ଯାଉଛି ଦଳ କିଛି ରହିଯିବ। ଆଉ କେତେକ ମଧ୍ୟ ବିରୋଧ କରି ଚାଲି ଯାଇପାରନ୍ତି। ଲିଗାସି ବିଜୟ ମହାପାତ୍ର, ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ଏ ଯେଉଁମାନେ ସବୁ ଗଲେ, ସେମାନଙ୍କ ବିଜେଡି ବିରୁଦ୍ଧରେ ବିଜେପିର ବି ଟିମ୍ ଭଳିଆ କାମ କରିବେ। କାରଣ ସେ ଦିଲ୍ଲୀପ ରାୟ ରହିଲେ ସେଠି। ଯେମିତି କଂଗ୍ରେସର ବିରୋଧରେ ମୁକିମ ଗୋଟେ ଦଳ ଗଢ଼ିଲେ। ତେଣୁ ବିଜେଡି ପାଇଁ ବିଜେଡି ଏକ ଫେଡ଼ାଣ ପର୍ବ, ଦୁଇରେ ବିକଳ୍ପ ମଞ୍ଚ ଗୋଟେ ତିଆରି ହେଇଛି। କେତେବେଳେ ସେ ଯିବେ, ସେ ଯଦିଓ ତାକୁ ଲିଗାସି କୁହାଯାଉଛି, କିନ୍ତୁ ସେ ଲିଗାଲ ଭାବେ କେତେବେଳେ ଦଳର ରୂପରେଖ ନେଇପାରେ। ନହେଲେ କଂଗ୍ରେସକୁ କିଛି ଲୋକ ଯିବେ, ବିଜେପି କିଛି ଲୋକ ଯିବେ। ତିନିଟା ଦଳ ଭିତରୁ ଯୁଆଡ଼େ ହେଲେ ନିଷ୍ପତ୍ତି ନେବେ ଯେଉଁମାନେ ଦଳ ଛାଡ଼ିବେ। କିନ୍ତୁ ଏବେ ବିଜେପି କାହିଁ ଯାଉଛନ୍ତି ନା କ୍ଷମତା ପାଇବା ପାଇଁ। ଏବେ କ୍ଷମତା ରାଜନୀତିରେ ରାଜନେତାମାନେ ବିଶ୍ୱାସ କରୁଛନ୍ତି। ଆଦର୍ଶଗତ ରାଜନୀତି ସମସ୍ତଙ୍କୁ ଦୂରେଇ ଯାଇଛି। ଆଦର୍ଶ କଥା କେବଳ ଆଗରେ ମୁହଁରେ କୁହାଯାଉଛି, ମନରେ ତା ନାହିଁ। ତେଣୁ କ୍ଷମତା ରାଜନୀତିରେ ଯିଏ ବିଶ୍ୱାସ କରିବ ସେ ବିଜେପିକି ଯିବ। ଯିଏ କହିବ ମୁଁ ରାଜ୍ୟ ପାଇଁ କିଛି କାମ କରେ, ସେ ବିରୋଧୀ ଦଳର ସଠିକ ଭୂମିକା ନିଭେଇବ। ତ ସୁଜାତା କେତେ ଦୂର ଆଗ୍ରେସିଭ ଭାବେ ସରକାରଙ୍କ ଦୋଷ ଦୁର୍ବଳତାକୁ ପଦାରେ ଆଣିବେ, ସାଧାରଣ ଲୋକଙ୍କ ବିଶ୍ୱାସ ଜନ୍ମେଇବେ, ତା ସମୟ କହିବ। ତେବେ ସୁଜାତାକୁ ଯୋଉ କୁହାଯାଉଛି ଯେ ବର୍ତ୍ତମାନ ଆଜି ଯୋଉ ବୈଠକ ଚାଲିଛି, ଏଥିରେ ନିଷ୍ପତ୍ତି ହେଇପାରେ, ସୁଜାତାଙ୍କୁ ଦାୟିତ୍ୱ ଦିଆଯାଇପାରେ। କାରଣ ସୁଜାତାଙ୍କ ନାଁରେ କୁଆଡ଼େ ୱିଲ୍ କରିଦିଆଯାଇଛି ନବୀନ ନିବାସ। ଏ କଥା କେତେ ସତ, କେତେ ଅବିଶ୍ୱାସ, କେତେ ବିଶ୍ୱାସ, ତା ସମୟ କହିବ। ମୁଁ ଭାବୁଛି ସୁଜାତା ଆସିଲେ ଦଳ ନିଶ୍ଚିତ ଭାବରେ ଭାଙ୍ଗି ଯାଉଥିବା ଦଳ ଟିକେ ରୋକିଯିବ। ଯେଉଁମାନେ ଯିବେ ଯିବେ, ଯେଉଁମାନେ ରହିବେ ରହିବେ। କାରଣ ଗତ ବିଜୟ ମହାପାତ୍ରଙ୍କ ଧରି କେତେ ନେତା ଯାଇଛନ୍ତି, ଦାମ ରାଉତ, ରାମକୃଷ୍ଣ ପଟ୍ଟନାୟକ, ନଳିନୀ ମହାନ୍ତି, କେତେ ଯେଉଁମାନେ ଦଳ ଗଢ଼ିଥିଲେ ସେମାନେ ଦଳରୁ ଛେଦନ ହେଇଛନ୍ତି। ତଥାପି ଦଳ ରହିଛି। କିନ୍ତୁ ଏବେ କ୍ଷମତାରେ ଥିଲା ଦଳ ଚଳେଇବା ଯେତିକି ସଫଳ ହେଉଥିଲା, କ୍ଷମତାରୁ ଗଲା ପରେ ଦଳକୁ ସୁସଂଗଠିତ କରିବା ଏକ ବଡ଼ ପ୍ରଶ୍ନ ହେଇ ରହିଛି।